ଜଗନ୍ନାଥ। ଆପଣଙ୍କ ବିଜୟଲକ୍ଷ୍ମୀ ଦାସର ବ୍ଲଗ୍ରେ ମୁଁ ହେଉଛି ତା ଭଉଣୀ ଶୁଭଲକ୍ଷ୍ମୀ। ଏକ ଜରୁରୀ ସୂଚନା, ଆପଣଙ୍କର ପ୍ରିୟ ବିଜୟଲକ୍ଷ୍ମୀ, ଯେଉଁ ବିଜୟଲକ୍ଷ୍ମୀ କେତେବେଳେ ଉଠୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଶୋଇଛି, ଷ୍ଟିଲ୍ ଶୋଇଛି। ଆରେ ଉଠୁ, ଟାଇମ୍ କେତେଟା ହେଲାଣି ଦେଖେ, ଉଠୁ। ହେଇ ଚାଲ, ଉଠୁ ଉଠୁ, ଜଲ୍ଦି ଉଠୁ, ମୋର କାମ ଅଛି, ମୁଁ ଯିବି। ଆରେ ଖାଇବି, ମୋତେ ତ ରୋଷେଇକି ଉଠୁ। ଦେଖନ୍ତୁ, ଏଭଳିଆ ଝିଅକୁ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଖାଲି ଖାଇବ, ପିଇବ, ଶୋଇବ, ଆଉ କ'ଣ? କିଛି କାମ ନାହିଁ, ଖାଲି ଭିଡ଼ିଓ, ଟିକେ ବି ରେସ୍ପନ୍ସିବଲ୍ ନାହିଁ। ଆରେ ଉଠୁ, ଉଠ, ଉଠ କହୁଛି, ଭଲସେ କହିଦେଉଛି, ଉଠ। ଦେଖ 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 ଦେଖ, ଉଠ। ଦେଖ, ଉଠୁନି। ଆରେ ଉଠୁ। ଇଏ ହେଉଛି ଗୁଣ୍ଠୁଣି। ମୁଁ ୟାକୁ ଖାଲିରେ ଖାଲିରେ ମୁଁ ଗୁଣ୍ଠୁଣି ନାଁ ଦେଇନି। ଇଏ ମହାରାଣୀ ଆମର ଜମା ଉଠିବେନି, ଅଳସ ଭାଙ୍ଗିବେ। ଯଦି ଆପଣଙ୍କୁ ଏଇନା ଟାଇମ୍ ଦେଖେଇଦେବି ନା, ସରିଗଲା, ବେହୋସ ହେଇଯିବେ ସମସ୍ତେ। ଅଳସ ଭାଙ୍ଗିଲେ ସେ ଉଠିବେ।
ଚାଲନ୍ତୁ, ମୋ ଭଉଣୀ ଏତେ ଲେଟ୍ରେ ଆସିଲା। ଏବେ ଦେଖିବା କ'ଣ ହେଇଛି, କାରଣ ସବୁ ତ କାମ ପକେଇ ଦେଇକି ସେ ପଳେଇଥିଲା। ବେକାରିଆ କଥା କରନି ମୋ ସାଙ୍ଗରେ, ଅଭଦ୍ର ଝିଅ ନିକି। କେତେବେଳେ ଉଠିଲି? 12ଟା ବେଳେ ଉଠିଛି। ମୁଁ ଉଠିକି ଗାଧେଇ ପାଧେଇ ରୋଷେଇ କଲି, ପୂଜା କଲି, ଘର ଦ୍ୱାର ଓଳେଇଲି, ତାପରେ ଲୁଗାପଟା ଯେତିକ ତୁ ଗାଧେଇକି ପକେଇ ଦେଇଥିଲୁ ତାକୁ ଶୁକେଇଲି। ନାଇଁ, ସେ ଯାହା ବି ହଉ, ଏଇଟା ଗୋଟେ ଅଭଦ୍ର ଝିଅ ମତେ କାମ କରୁଛି ବହୁତ ହେଲା। ସମସ୍ତେ ଦେଖନ୍ତୁ, ମତେ କାମ କରୁଛି। ଏକ ତ ପଳେଇଲା ନିଜେ ବୁଲି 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 ଆସିଲା। ଉଠିବା ଝିଅ ସକାଳ 5ଟାରେ ଉଠିବା ଝିଅ ଭିତରେ ଫରକ ଥାଏ। ଦେଖନ୍ତୁ, ସକାଳ 5ଟା ନା 7:30ରେ ଉଠୁଛୁ? 7:30 ଘଣ୍ଟା ଯାହା ବି 12ଟା ପୂର୍ବରୁ, ଯାହା ହେଲେ 7ଟା ଯାହା ବି 12ଟା ପୂର୍ବରୁ ଉଠିଛି। ମୁଁ 12ଟା ପୂର୍ବରୁ ଉଠିଛି ମାନେ 9। ମୁଁ ଆଜି ହିଁ 12ଟାରେ ଉଠିଛି, ନହେଲେ ସବୁବେଳେ ମୁଁ 12ଟାରେ ଉଠେ। ମୁଁ ଆଜି ହିଁ 12ଟାରେ ଉଠିଛି, କାହିଁକିନା କାଲି ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ମୁଁ ଉଠିବା ପାଇଁ ମୋତେ ଇଚ୍ଛା ହେଉନଥିଲା। ତାପରେ ପାଗ ବି ଯେମିତି ହେଇଛି, ଉଠିବା ପାଇଁ ଜମା ଇଚ୍ଛା ହେଉନି, ସେଥିପାଇଁ ମୁଁ ଆଜି 12ଟା ହେଇଗଲା ଉଠିବା ପାଇଁ। ତ ସେଥିପାଇଁ ମୋ ସାଙ୍ଗରେ ସେ ଝଗଡ଼ା ଲଗାଉଛି ସକାଳୁ ବୟ, ମୋ ସାଙ୍ଗେ ଝଗଡ଼ା ଲଗେଇକି ସେ ଯାଇଛି ଆଉ ଗାଳି ଦେଇକି ମୋତେ ଯାଇଛି। ମୁଁ ଫୋନ୍ କରିକି ମୋ ମାଆକୁ କହିଦେଇଛି କି ମୋତେ ତୋ ଝିଅ ଗାଳି ଦେଉଛି ବୋଲି। ମୁଁ ତା ସାଙ୍ଗରେ ଜମା କଥା ହେବିନି ବୋଲି ମନା କରିଥିଲି, କିନ୍ତୁ କଥା ନହେଲେ କେମିତି ରହିବି ଯେ? ପୁଣି ରୋଷେଇ ବାସ କାମ ଦାମ ସବୁ ଅଛି ନା, ତ କଥା ହେବିନି କେମିତି ହେବି? ତ ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ, ମୁଁ ୟା ସାଙ୍ଗରେ କଥା ହେବି ନା ନାହିଁ? ଏଇଟା ସବୁବେଳେ ମୋ ସାଙ୍ଗରେ ଝଗଡ଼ା ଲାଗୁଛି। ଭଉଣୀ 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 ନାଁରେ ଗୋଟେ ସଉତୁଣି ପାଲଟୁଛି ମୋର ଇଏ। ଏତେ ଅଭଦ୍ର ଝିଅ। ମୁଁ କାଙ୍କଡ଼ ଭାଜୁଛି ଆଉ ଏଠି ଜହ୍ନି ଆଳୁ ପୋସ୍ତ ବନେଇକି ରଖିଛି, ଏଠି ଭାତ ଆଉ ଏଠି ଡାଲି। ପୁରା ଆଜି ପାଇଁ ଏତିକି ଆଇଟମ୍, କାହିଁକିନା ମୁଁ ତ ଲେଟ୍ରେ ଉଠିଲି ଆଉ ସିଏ ତ ନଥିଲା, ଭଉଣୀ ନଥିଲା, ତ ମୁଁ ଏତିକି ଭିତରେ ଯାହା ହିଁ ବନେଇଛି। ଏଇଟା କାଙ୍କଡ଼ ଭଜା ହେଇଗଲାଣି ଅଲମୋଷ୍ଟ, ତାପରେ ଖାଇବୁ। ପାଗ ଯେମିତି ହେଇଛି, ଘରେ କିଛି କାମ କରିବା ପାଇଁ ବି ଇଚ୍ଛା ହଉନି। ରେଡ଼ି ହେଇସାରିଲାଣି ଭାତ, ଡାଲି, କାଙ୍କଡ଼ ଭଜା, ଜହ୍ନି ଆଳୁ ପୋସ୍ତ, କାକୁଡ଼ି ତାର ବି ରେଡ଼ି। ଆଜି ଟେଷ୍ଟ କରିକି କହ କେମିତି ହେଇଛି। ଓବିୟସଲି ତୁ ଏଇ ଜହ୍ନି ଆଳୁ ପୋସ୍ତଟା ଭଲ କରୁ, ମାନେ ଭଲ ହିଁ କରିଥିବୁ। ସେଇ ବି ଟେଷ୍ଟ କରି।
ଅସମ, ମୁଁ ବନେଇଛି।
ତୁ ବନେଇଛୁ? ମୁଁ ବନେଇଥିଲି, ତୁ ଥିଲୁ ନା ଆଗରେ। ଭଲ ହେଇଛି ତ ଜହ୍ନି ଆଳୁ ପୋସ୍ତ?
ଦିନ ବେଳେ ବି ଜହ୍ନି ଆଳୁ ପୋସ୍ତ କରିଥିଲୁ।
ମହାରାଣୀ ଆସିକି ଶୋଇଗଲ? ହେଁ?
ମୋର ଶୋଇବି।
କେତେ ଥର ବାଥରୁମ୍?
ଦୁଇଥର ତିନିଥର।
ମାତ୍ର? ମୋତେ ତ ଲାଗୁଛି 10 ଥର। ଦିନରେ 10 ଥର ଖାଉଛି, 10 ଥର ବାଥରୁମ୍ ଦୌଡ଼ିଛି। ଫ୍ରିଜରେ ଖାଲି ଭରିକି ରଖିଛି ଫ୍ରୁଟ୍ସ।
ଗୁଣ୍ଠୁଣି ଯଦି ଖାଇବା
ଫ୍ରୁଟ୍ସ ପୁରା ଫ୍ରିଜରେ ଭର୍ତ୍ତି କରିକି ରଖିଛି, ତାକୁ ଖାଉଛି, ଦେଇକି ବାଥରୁମ୍ ଦୌଡ଼ୁଛି, ଖାଉଛି ବାଥରୁମ୍।
ସବୁଠୁ ଫାଷ୍ଟ ଡାଇଜେସନ କରାଏ, ହାର୍ଡଲି ମାନେ it takes time 2 to 3 hours।
ହଁ, ସେଥିପାଇଁ ତୋର ଖାଇବାଟା ବି ହେଉଛି ଆଉ ବାଥରୁମ୍ ଦୌଡ଼ିବାଟା ବି ହେଉଛି। ଦେଖୁଥାନ୍ତୁ, ଦେଖୁଥାନ୍ତୁ, ଏ ଘରର ଟାଙ୍କିଟା ବହୁତ ଜଲ୍ଦି ଫୁଲ୍ ହେଇଯିବ, କେବଳ ୟା ପାଇଁ ହିଁ ଫୁଲ୍ ହେଇଯିବ।
ଦେଖିପାରୁଥିବେ, ଆଜି ପାଗ ପୁରା ଶୁଖିଲା କରିଛି, ସେଥିପାଇଁ ପୁରା ରାସ୍ତା ପୁରା ବଢ଼ିଆ ସଫା ହେଇଯାଇଛି। ଯେ ସନ୍ଧ୍ୟାବେଳେ ଚାଲିବା ପାଇଁ ବାହାରି ପଡ଼ିଲି, ଦେଖିବା ଚାଲିକି ଆସିବା। ରାସ୍ତାଘାଟ ତ ପୁରା ଦେଖିପାରୁଥିବେ, ପୁରା ପାଣି। କାଲି ଥିଲା ଯେମିତି, ପୁରା ଆଜି ପୁରା ଶୁଖିକି ପୁରା ସଫା ହେଇଯାଇଛି। ଚାଲନ୍ତୁ ଯିବା ବୁଲି।
ତାପରେ ସିମେଇ ବନା ହେଉଛି ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ। ସିମେଇ ଖିଆ ହବ। ସିମ୍ କର, ପୋଡ଼ିଯିବ ନା ନାଇଁ? ନାଇଁ। ଦେଖିପାରୁଥିବେ ଆପଣମାନେ, ସିମେଇ ରେଡ଼ି ହେଇଗଲା। ଏବେ ସିମେଇ ଖାଇବୁ। କୋଉ କୋଉମାନେ ସିମେଇ ଖାଇବେ କୁହନ୍ତୁ କମେଣ୍ଟରେ ମୋତେ। ଯେଉଁ ଯେଉଁମାନେ ସିମେଇ ଖାଇବେ, ସନ୍ଧ୍ୟାବେଳେ ଭୋକ ଲାଗୁଥିଲା, କ'ଣ ଖାଇବୁ କ'ଣ ଖାଇବୁ ବୋଲି ସିମେଇ ବନା ହେଲା। ସିମେଇ ହେବା ସରିବା ପରେ ଏବେ ମୁଁ ବସେଇଲି ଚା। ଚା ହେଲାଣି, ଦେଖିପାରୁଥିବେ ଚା ହେଇଗଲାଣି। ଏବେ ଚା ତ ମୁଁ କହିଥିଲି ଯେମିତି ମୋ ଭଉଣୀ ପିଇନି, ମୁଁ ହିଁ ଏକା ପିଇବି। ତ ତେଣୁ କରିକି ସରିଲା ଏବେ ସିମେଇ ଖିଆ। ଏବେ ଚା ଟିକେ ପିଇବା, ମୁଣ୍ଡ ବିନ୍ଧୁଛି। ତ ଚାଲନ୍ତୁ ଚା ପିଇବା।